ସର୍ବପ୍ରଥମେ ଚାରିଟା ଠାକୁରଙ୍କୁ ନେଇକି ପଞ୍ଚୁଦୋଳ ଆରମ୍ଭ ହୋଇଥିଲା। ଗୋଟେ ହେଉଛି ଆମର ମଲ୍ଲେଶ୍ୱରୀ ଗୋପୀନାଥ ଦେବ ଏବଂ ମାଲୁଦ ଠାକୁର ଏବଂ ବଜ୍ରଗୋଟ ଠାକୁର। ତାପରେ ବର୍ତ୍ତମାନ କଳେବର ବୃଦ୍ଧି ହେଇ 23ଟା ଠାକୁରରେ ପରିଣତ ହେଲାଣି ଏବଂ ପ୍ରତିବର୍ଷ ଏମିତି ଆମର ମେଢ଼ ପାଇଁ ହେଉଛି ପ୍ରସିଦ୍ଧ ଆମର ଇଏ ହେଉଛି। ତେଣୁ ବିଭିନ୍ନ ପଟୁଆରେ ଆସିକି ଯାତ୍ରା ହେଉଛି। ଆଉ ଆକର୍ଷଣୀୟ ଜିନିଷ ଯେମିତି ଆପଣଙ୍କର କଟକ ବାଲିଯାତ୍ରା ଯେମିତି ହୁଏ, ସେକେଣ୍ଡ ଆମର ପଣା ଯାତ୍ରା, ତାର ସବୁର ଇଏ ଆମର ଏଠି ପୁସ୍ତକ ମେଳା ହେଉଛି, ଏଠି ଇଏ ହେଉଛି ଆମର ରାମଚରିତ ମାନସ ହେଉଛି, ଆମର ସବୁ ଯାତ୍ରା ବି ଅପେରା ହେଉଛି ଏବଂ ବିଭିନ୍ନ ଶ୍ରଦ୍ଧାଳୁମାନେ ଆମ ଟାପୁ ଭିତରେ ହେଲେ ମଧ୍ୟ ଆମର ଗଞ୍ଜାମ ଜିଲ୍ଲା ପଡ଼ୋଶୀ ଜିଲ୍ଲା, ସେ ପଡ଼ୋଶୀ ଜିଲ୍ଲାରୁ ଏବଂ ଏପଟେ ବ୍ରହ୍ମଗିରି ମଧ୍ୟ, ଖୋର୍ଦ୍ଧା, ପ୍ରତି ଅଞ୍ଚଳରୁ ପ୍ରତି ଜିଲ୍ଲାରୁ ଆସି ମଧ୍ୟ ଶ୍ରଦ୍ଧାଳୁ ଏଠି ପହଞ୍ଚୁଛନ୍ତି, ଯାତ୍ରା ଉପଭୋଗ କରୁଛନ୍ତି ଏବଂ ଠାକୁର ଦର୍ଶନ କରୁଛନ୍ତି। ଏଇଟା ଠାକୁରଙ୍କର ପ୍ରାୟ 4 ଦିନ, 4-5 ଦିନ।
ଆଗରୁ ତ ଏତେ ମାନେ ଲୋକ ଜାଣିନଥିଲେ କି ଏତେ ପରିଚୟ ନଥିଲା, କିନ୍ତୁ ଯେଉଁ ପ୍ରୋସେସନ୍ ଆସୁଛି, ଯେଉଁଠି ଠାକୁରଙ୍କ ପ୍ରୋସେସନ୍ ମେଢ଼ ଆମର ଠାକୁରମାନେ ବହୁ କାଗଜରେ ତିଆରି ଚାଲିଛି ଆଉ କାଠରେ ବି ପ୍ରୋଗ୍ରାମ ସବୁ ହେଉଛି। ଆଉ ଏଇଟା ଯେହେତୁ ଚିଲିକା କୂଳେ ଅବସ୍ଥିତ, ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମାନେ ଖୁସି ଲାଗୁଛି। ଏପଟେ ସମସ୍ତେ ଅଛନ୍ତି, ଏଇଠି ନିଜର ପରିଚୟ ଲୋକ ବି ଏକଜୁଟ ଆମେ ହେଉଛୁ। ଏଇଠି ଗୋଟେ ବନ୍ଧୁ ମିଳନ ଟାଇପ୍ର ହେଉଛନ୍ତି, ଏଇଠି ଭଗବାନଙ୍କର ମିଳନ ହେଉଛି, ଏଇଠି ବନ୍ଧୁ ମିଳନ ହେଉଛି ଆଉ ବହୁତ ଖୁସି ଲାଗୁଛି ଆସିକି ଆମ ଏରିଆରେ ଆମର ଏତେ ସୌନ୍ଦର୍ଯ୍ୟ ହେଉଛି, ଏତେ ସୁନ୍ଦର ମେଢ଼ ବି ଆସୁଛି।
ଏଇଟା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଅନ୍ୟ ବେଳ ଆମର ଦୋଳ ପର୍ବ, ଦୋଳରେ ଠାକୁରଙ୍କୁ ହେଇଛନ୍ତି, ଏଠି ଯେଉଁ ଅପୂର୍ବ ପ୍ରକାର ମେଢ଼ ହେଇଛି, ଏଇଟା ମୋତେ ନୂତନ ଭାବେ ଦେଖିବାକୁ ମିଳିଲା। ତ ଏଇଭଳିଆ ଜାଗାରେ ଚିଲିକା ଭିତରେ ପାରିକୁଦରେ ଏଇଭଳିଆ ଗୋଟେ ଜାଗାରେ ଏଇଭଳିଆ ପର୍ବ ଅଛି ବୋଲି ମୁଁ ତ ଭାବିନଥିଲି। ମୋତେ ବହୁତ ଖୁସି ଲାଗୁ ଦେଖିକି ଆସିକି ସବୁ ଦର୍ଶନ କଲି। ପାଖାପାଖି ତ 23ଟା ଠାକୁର ବୋଧେ ଆସିଛନ୍ତି 24 ମୌଜାର। ତ ମୋତେ ଏସବୁ ମେଢ଼ ସବୁ ଭଲ ଲାଗୁ ଦେଖିକି।
ଏ ଠାକୁର ହଉ ଇଏ ହେଉଛି ଆମର ଆଜିକି ପ୍ରାୟ 400 ବର୍ଷ ପୁରୁଣା ଯାତ୍ରା। ଏଠି 23 ଠାକୁର ଆସିକିରି ବିଜେ ହୁଅନ୍ତି। ଏ ଠାକୁରଙ୍କର ମୁଖ୍ୟ ହେଉଛନ୍ତି ଦଧିବାମନ ଦେବ, ଆମର ଯେଉଁ ବିଜେ ହେଇଛନ୍ତି, ସିଏ ସବୁ ଠାକୁରଙ୍କୁ ନିମନ୍ତ୍ରଣ କରନ୍ତି, କଲା ପରେ ସେ ଏଠିକି ଆସନ୍ତି। ଏ ଠାକୁର ଏ ଯାତ୍ରା ଆଜି ମାନେ ଏ ଯାତ୍ରା ଆପଣଙ୍କର ୟାର ଯେଉଁ ସିଷ୍ଟମ୍ ଆଣ୍ଡ ସ୍ପେଶାଲିଟି ରହିଛି, ଇଏ ଆପଣ ଓଡ଼ିଶାରେ କେଉଁଠି ପାଇବେନି। ଗୋଟିଏ ଜିନିଷ ହେଲା ଏଠି ସେଇ ଠାକୁରଙ୍କର ମେଳନରେ ହରି, ହର, ମା ପାର୍ବତୀ ଏବଂ ହନୁମାନଜୀ ବିଜେ ମେଳନ ହେଇକିରି ଯାଆନ୍ତି, ଯେଉଁଟା ଆପଣଙ୍କର ଓଡ଼ିଶାରେ କେଉଁଠି ପାଇବେନି। ଆଉ ମୋଷ୍ଟଲି ଏଇଟା ବୋଧେ ଓଡ଼ିଶାର ଓଲ୍ଡେଷ୍ଟ ପଞ୍ଚୁଦୋଳ ଯାତ୍ରା ହେଇଥିବ ବୋଲି ମୁଁ ଭାବୁଛି। ଆଉ ଆଜିକି ଆଉ ଗୋଟେ କିଛି କଥା, ଭଗବାନ ଦୟାରୁ ଆଜି ଏତେ ବର୍ଷ ହେଲାଣି ଆମର କେବେ କୌଣସି ଅସୁବିଧା ବା ସେମିତି ବିଶୃଙ୍ଖଳା ହେବନି। ପୋଲିସ ଯଦିଓ ରୁହନ୍ତି, କିନ୍ତୁ ସବୁ ଜିନିଷ ଆମର ଗ୍ରାମ୍ୟ କମିଟି ଦ୍ୱାରା, ଆମର ପରିଚାଳନା କମିଟି ଦ୍ୱାରା କରାଯାଏ, ସମାଧାନ କରାଯାଏ। ଆଉ ସବୁ ଲୋକଙ୍କର ସହଯୋଗ। ପ୍ରାୟ 24 ମୌଜାରେ ପ୍ରାୟ ଆମର 4 ପଞ୍ଚାୟତ ଅଛି, ପ୍ରାୟ 40 କି 50 ଗାଁ ଅଛି, ସବୁ ପ୍ରକାର ଜାତି। ତେଣୁ ସମସ୍ତେ ମିଶିକିରି ଆମେ ସେଟା କରୁ। ଏଠି ବିମାନ ଆସନ୍ତି, 23 ବିମାନ ଆସନ୍ତି, 23 ବିମାନ ଆସନ୍ତି। ଆଉ ସେମାନେ ମାନେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ପଟେ ଆସନ୍ତି 13 ଠାକୁର ଆସନ୍ତି, ବାକି ପଟେ ଆସନ୍ତି। ଆଜ୍ଞା, ମେଳନରେ କହିଲି ପରା ସ୍ପେଶାଲିଟି ହେଉଛି ଇଆ ମେଳନ ହେଉଛି ଏଠି ହେଉଛି ବର୍ତ୍ତମାନ ଏଠି ହରି, ହର ଆଉ ମା ପାର୍ବତୀ ଏବଂ ହନୁମାନଜୀ ସମସ୍ତେ ଏକତ୍ର ମିଳନ ହେଇକିରି ଯାଆନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।